ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ଆସିନି, ଗୋଟେ ୱିକ୍ ହେଇଗଲାଣି ଲଙ୍ଗ୍ ଭିଡ଼ିଓ କିଛି ବି ଆସିନି। ତ ଆପଣମାନଙ୍କ ସାମ୍ନାକୁ କିଛି ନେଇକି ଆସିପାରୁନି। ଆଉ କାହିଁକିନା ଆମର ଏବେ ଏପଟ ସେପଟ ବହୁତ କାମ ମାନେ ଏକ୍ସଟ୍ରା ଚାଲିଛି, ଯେଉଁପାଇଁ ବ୍ୟସ୍ତରେ ରହୁଛି। ଆଉ କାଲି ନଥିଲି, ପଳେଇଥିଲି, ଆଶୁକୁ ନେଇକି ଯାଇଥିଲି, ତାର ଆଡ଼ମିସନ୍ ହେଇଗଲା। ଆଉ ଏବେ ପୁଣି ତାର ଗୋଟେ ମାନେ ବହୁତ ବଡ଼ ଟାସ୍କ। ତାର ଏଇଖିନା 3 ବର୍ଷ ପରୀକ୍ଷା, ମୋର ବି 3 ବର୍ଷ ପରୀକ୍ଷା। ପରୀକ୍ଷାରେ ଚାଲିବ ତା ପାଠପଢ଼ା, ତା ସାଙ୍ଗରେ ମୁଁ ବି ତା ସାଙ୍ଗରେ ଛନ୍ଦି ହେଇକି ରହିବି। ଯାହା ବି ହଉ, ଯାହା ହେବ ଆଗକୁ ଦେଖେଇବି ଆପଣମାନଙ୍କ ସାଙ୍ଗରେ। ସବୁବେଳେ ତ ଭିଡ଼ିଓ ସେୟାର କରୁଛି, ଆପଣମାନେ ଦେଖୁଛନ୍ତି। ଆଉ ଗୁରୁବାର ଅଛି, ଗାଧେଇ ପାଧେଇ ଖାଇ ପିଇ ସବୁ କାମ ସରିଗଲାଣି। ଟାଇମ୍ ହେଇଗଲାଣି ସେ 11ଟା। ଏଗୁଡ଼ା ସବୁ ଟିକେ ଦେଖିବେନି, କାହିଁକିନା ଇଏ ସବୁ ଶୁଖୁଛି, ବର୍ଷା ପାଗ ନା, ଶୁଖୁନି, ଯେଉଁ ପାଇଁ ଯେଉଁଠି ପାଉଛି ସେଠି ଶୁଖଉଛି। ତ ପଡ଼ିଛି ଗୋଟେ ଦରି ଏପଟେ। ଚାଲନ୍ତୁ, ତ ଭାତ ତାର ଫୁଟୁଛି। ଆଉ ଆଜି କଡ଼େଇରେ ଡାଲି କରିଛି, ଦେଖନ୍ତୁ, ମାନେ କୁକର୍ରେ କରିନି। କୁକର୍ରେ କାହିଁକି କଲିନି, ତାର ଗୋଟେ କାରଣ ଅଛି। କାରଣ ମୁଗ ଡାଲିଟା ଏମିତି କଲେ ଭଲ ଲାଗିବ, ଆଉ ହାଣ୍ଡି ଫାଣ୍ଡିରେ ନ କରି ମୁଁ ଏଇ କଡ଼େଇରେ ତ ଭଜା ଭାଜିଥିଲି। ଭଜା ହେଲା ପରେ ଏଇ ଏଇଠି ଡାଲି ବସେଇ ଦେଇଛି। ଆଜି ମୁଗ ଡାଲି ହେଉଛି ବହୁତ ଦିନ ପରେ। ଆଉ ଏଠି ବସିଛି ଆମର ଭାତ, ଆଉ ଏଠି ଭଜାଟା ହେଇସାରିଲାଣି। ଝୁଡ଼ଙ୍ଗ ଆଳୁ ଦେଖନ୍ତୁ ଭାଜିଛି, ଆଉ ଛଞ୍ଚିଣା ଏଠି କାଟିକି ରଖିଛି, ଏଇଟାକୁ ଭାଜିବି ଟିକେ ମସଲା ଦେଇକି। ଏଇସବୁ ରୋଷେଇ ଆଜି ହେବ। ଏଠି ଖାସ୍ କରି ଏମିତି ଖେଳେଇ ହେଇକି ପଡ଼ିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଯେମିତି କହିଦେଲି, ଛଞ୍ଚିଣା ମାନେ ଡାଲିଟାକୁ ଛୁଙ୍କ ଲଗେଇ ଦେଇ ସାରିଥିଲି, ଯେମିତି ଆପଣମାନଙ୍କୁ ଦେଖେଇଥିଲି। ବଏଲ୍ ହେଇଗଲା ପରେ ତାପରେ ଏଇଠି ଆମର ଆଳୁ ଟିକେ ବଏଲ୍ ଆଳୁରେ ଆମର ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟଟା ଦେଇକି, ମାନେ ବଏଲ୍ ଆଳୁରେ ତାକୁ ଚକଟିକି ଲୁଣ ଟିକେ ଦେଇ ଦେଇଥିଲି ସ୍ୱାଦ ଅନୁସାରେ। ସେଇଟା ଷ୍ଟଫିଂ ଦେଇ ମୁଁ ଛଞ୍ଚିଣା ଭାଜିଛି, କାହିଁକିନା ବର୍ଷା ମୌସମ ଏଇନେ ସୋରିଷ, ଜିରା, ରସୁଣ, ଲଙ୍କା ମସଲା ଦେଇ ଭାଜିଲେ ଛଞ୍ଚିଣା ଭଲ ଲାଗେ। ଗୋଟା ଭଜା ଯେମିତି ଆମର ଭେଣ୍ଡି କଲରାରେ ଦିଆ ହୁଏ, କିନ୍ତୁ ଏବେ ତ ଆପଣମାନେ ଦେଖୁଥିବେ ଯେଉଁ ବର୍ଷା ସିଜନ୍, ସେଥିପାଇଁ ମୁଁ ସେ ମସଲା ଦେଉନି। କେବଳ ରସୁଣ ଲଙ୍କା ଟିକେ ବାଟି ଦେଇଥିଲି, ସେଇଟାକୁ ଆଳୁରେ ପକାଇକି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇ ସେଇଟା ଭରି ଭାଜି ଦେଇଥିଲି। ଆଉ ଭାତ, ଡାଲି ଆଉ ଭଜା ଯେମିତି ଆପଣମାନଙ୍କୁ ଦେଖେଇଥିଲି, ଆମର ଝୁଡ଼ଙ୍ଗ ଭଜା, ସେସବୁ ତ ହେଇଯାଇଥିଲା। ତ ଏବେ ଯିବି, ଯାଇକି ଟିକେ ମାନେ କିଛି କପଡ଼ା ପତ୍ର ଅଛି, ତାକୁ ଟିକେ ଧୁଆଧୁଇ କରିଦେବି। ତାପରେ ଆସିଲେ ଆମେ ଆଶ୍ରମ ଯିବୁ, ଖାଇବୁ। ଆଉ ଦେଖନ୍ତୁ, ଏଇଠି ଛଞ୍ଚିଣା ଭଜା ରେଡ଼ି, ଡାଲି ଛୁଙ୍କ ପୁରା ହେଇଯାଇଛି। ଆଉ ଏଇଟା ଥିଲା ଆଜି ଆମର ଗୁରୁବାରର ଲଞ୍ଚ। ତ ଆପଣମାନେ ବି ଆସନ୍ତୁ, ଆମ ସହ ସେୟାର କରିବେ। ତ ଫ୍ରେଣ୍ଡସ୍, ଖାଇସାରିବା ପରେ ଏବେ ମୁଁ ଟିକେ ଯାଇ ରେଷ୍ଟ ନେଇକି ଦେଖନ୍ତୁ ଏଇଠି ପଳେଇ ଆସିଥିଲି। ବଢ଼ାବଢ଼ି କରି ଖାଇଥିଲୁ। ତାପରେ ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟାବେଳର ଯେଉଁ କାମ ତ ଆପଣମାନେ ଜାଣିଥିବେ, ସନ୍ଧ୍ୟା ଦେବା ପୂର୍ବରୁ ରୁମ୍ ଝାଡ଼ୁ, ବାସନ ମଜା, ତାପରେ ସବୁ କରିକି ମୁଁ ପଳେଇ ଆସିଲିଣି। ଯାଉଛି ଏବେ ଫ୍ରେଶ୍ ହେଇକି ଟିକେ ଆସିବି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି, କ'ଣ ଆଜି ସନ୍ଧ୍ୟାରେ ବନେଇବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆପଣମାନଙ୍କୁ ଯେମିତିକି କହିଥିଲି ସନ୍ଧ୍ୟାବେଳକୁ ଗୋଟେ କିଛି ବନେଇବି ବୋଲି, ତ ଚାଲନ୍ତୁ କ'ଣ ବନେଇବି ଆପଣମାନଙ୍କ ସହ ସେୟାର କରିବି। ଆକ୍ଚୁଆଲି ଆଜି ଗୁରୁବାର ଥିଲା, ଲଞ୍ଚରେ ତ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିଦେଇଥିଲି। ଆଉ ଭାବିଲି ରାତିରେ ପିଠଉ ବି ଥିଲା, ଭାବିଲି ପିଠା କରିବି କି ରୁଟି କରିବି। ତା ଭିତରେ ରହୁ ରହୁ ମନେ ପଡ଼ିଗଲା କଦଳୀ ଥିଲା, ଆସିଥିଲା ପୂଜା ପାଇଁ ଚାରିଟା କଦଳୀ। ସେଇଟା ଟିକେ ଉପର ଜଷ୍ଟ ଖାଲି ହାଲକା ଟିକେ କଳା ହେଇ ଆସିଥିଲା, କିନ୍ତୁ ଭିତରଟା ପୁରା ଫ୍ରେଶ୍ ଥିଲା। ସେ କଦଳୀକି ଦେଇ ମୁଁ ଆଜି କେମିତି କ'ଣ କରୁଛି ମାଲପୁଆ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି କଦଳୀ। ତା ଉପରେ ମୁଁ ଅଟା ଦେଇଦେଇଛି ଗୋଟେ ଗିନା ଆଉ ସୁଜି ଦେଇଦେଇଛି ଗୋଟେ ଗିନା। ଏଇଟା ଆପଣମାନେ ଦେଖିପାରୁଥିବେ, କଦଳୀଟା ତଳେ ରହିଯାଇଛି ଆଉ ଅଟା ଆଉ ସୁଜି। ଏଇଠି ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କଦଳୀ ଉପରେ ସୁଜି ଆଉ ଅଟା ମିଶେଇଛି। ଆଉ ଏଇ ଯେଉଁ ଅଟା ସୁଜିଟାକୁ ଭଲ ଭାବେ କଦଳୀ ସାଙ୍ଗରେ ଆମେ ଏବେ ମିଶେଇଦେବା। ଆଉ ତାପରେ ଏଇ ଯେଉଁ କ୍ଷୀରଟା ମୁଁ ଏଇଠି ହାଫ୍ ଗିନା ରଖିଛି, ଏ ହାଫ୍ ଗିନା କ୍ଷୀର ବି ଦେଇଦେବି। ଆଉ ଯଦି ଦରକାର ହୁଏ ତେବେ ମୁଁ ଏଇଠି ଟିକେ ପାଣି ଦେବି, ନାହିଁ ତ ନାହିଁ। ଆଉ ଏ ସସ୍ପେନ୍ଟାରେ ଥିଲା ତ ମୁଁ ସେ ଯେଉଁ କ୍ଷୀର ଟିକେ ଥିଲା ପୂର୍ବରୁ ମୁଁ ତାରି ଉପରେ କଦଳୀଟାକୁ ଦେଇକି ମ୍ୟାସ୍ କରିଦେଇଥିଲି। ଆଉ ସୁଜି, ଅଟା ଆଉ ହାଫ୍ ଗିନା କ୍ଷୀର ଦେଇଛି। ଏଇଟା ଆଗ ମିଶେଇଦେବା। ଯଦି ଆବଶ୍ୟକ ପଡ଼େ ତ ଏଇଠି ଆଉ ଆମେ କ୍ଷୀର ଦେବା, ପାଣି ବିଲକୁଲ ବି ଦେବାନି, ଏଇଟା କ୍ଷୀରରେ ହିଁ ଭଲ ଲାଗେ। ତ ଚାଲନ୍ତୁ, ଆଉ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଏଇଟାକୁ ଭଲ ଭାବେ ଫେଣ୍ଟି ନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଦୁଇଟା ନେଇଛି ବଡ଼ ଅଳେଇଚ, ଏଇଟାକୁ ଚୋପା ଛଡ଼େଇକିରି ମୁଁ କୁଟିଦେବି ଆଉ ଏଇଠି ଆଡ଼୍ କରିବି। ତା ସାଙ୍ଗରେ ମୁଁ ନେଇଛି ଗୋଟେ କପ୍ରେ ଗୋଟେ କପ୍ ଚିନି। ଗୋଟେ କପ୍ ଚିନି ମୁଁ ଏଇଠି ଆଗ ଆଡ଼୍ କରିଦେଇଛି। ତାପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଏ ଯେଉଁ ଖାଇବା ସୋଢ଼ା ରଖିଛି, ଏଇଠୁ ଗୋଟେ ପିଚ୍ ସୋଢ଼ା ମୁଁ ନେବି।
ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆମର କୁଟି ଦେଇଥିଲି ଯେଉଁ ଅଳେଇଚଟାକୁ ଦେଇଦେଇଛି ଆଉ ଟିକେ ସୋଢ଼ା ଦେଇଦେଇଛି। ଏଇଟାକୁ ଭଲ ଭାବେ ଏବେ ଫେଣ୍ଟି ଦେବା ଚାଲନ୍ତୁ। ଫେଣ୍ଟି ଦେଇ ସାରିଲା ପରେ କଡ଼େଇରେ ମୁଁ କ'ଣ କରିଛି, ମାନେ କଡ଼େଇ ମାଜିକି ଟିକେ ପାଣି ରଖିଛି। ସେ ପାଣିଟାକୁ ଗରମ ହେଲା ପରେ ମୁଁ ଢାଳି ଦେଇକି, କାହିଁକିନା ଲୁହା କଡ଼େଇଟା ରହିଲା ପରେ ଅସୁବିଧା, ତାକୁ ଢାଳି ଦେଇଥିଲି। ତାପରେ ପୁଣି ଗରମ କରିକି ଏଇଠି କଡ଼େଇରେ ମୁଁ ଅଏଲ୍ ଆଡ଼୍ କରିଦେଇଛି। ଚାଲନ୍ତୁ ଫଟାଫଟ ଆମେ ପ୍ରସ୍ତୁତ କରିବା ଆମର ଯେମିତିକି ମାଲପୁଆ। ମାଲପୁଆର ପ୍ରୋସେସଟା ତ ଆପଣମାନେ ଦେଖିଲେ, କେମିତି କ'ଣ ବନଉଛି ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖନ୍ତୁ, ଏଇଠି ଏଇଟାକୁ ଭଲ ଭାବେ ମୁଁ ସୋଢ଼ା ଦେଇ ସାରିଲା ପରେ ଆଗ ମାନେ ଫେଣ୍ଟି ଦେଇଥିଲି। ତାପରେ ଏଇଠି ଅଏଲ୍ ଗରମ ହେଇଗଲା ପରେ ମୁଁ ଟିକେ ଜଷ୍ଟ ଦେଖିବି ଆଗ, ମାନେ ଦେଇକି ଯଦି ଭଲ ଭାବେ ଗରମ ହେଇଯାଇଥିବ, ତାପରେ ଆମେ ଷ୍ଟାର୍ଟ କରିବା ବନେଇବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଟିକେ ମୁଁ କଡ଼େଇରେ ଦେଇ ଦେଇଥିଲି, କାହିଁକିନା ଜାଣିବା ପାଇଁ ଅଏଲ୍ଟା ଗରମ ହେଲାଣି କି ନାହିଁ। ତ ତାପରେ ଏଇଠି ଆମର ଗୋଟେ ଗୋଟେ କରି ମାଲପୁଆ ବନେଇବା ଷ୍ଟାର୍ଟ କରିବା। ଆପଣମାନେ ସବୁବେଳେ ମନେ ରଖିଥିବେ, କ୍ଷୀର, ଚିନି ଆଉ ସୁଜି ଆଉ ଅଟାରେ ବନେଇବେ, ଖାଲି ଅଟାରେ ବନେଇବେନି। ଯଦି କଦଳୀ ଆପଣ ଯେଉଁ ଦେଉଛନ୍ତି, ଯେଉଁ ଆମର ଅଟା ଖାଲି ଦେଲେ ଯେଉଁ କହନ୍ତି ସେଇଟା ସଫ୍ଟ ହେଇଯାଏ। ଆପଣମାନେ କ'ଣ କରିବେ, ଯଦି 2 କପ୍ ଅଟା ଦେବେ, ମୁଁ ଆଜି 2 କପ୍ ଅଟାରେ 1 କପ୍ ସୁଜି ଦେଇଥିଲି ଆଉ 4ଟା ଥିଲା କଦଳୀ, ତା ସାଙ୍ଗରେ 1 କପ୍ ଚିନି ମୁଁ ଆଡ଼୍ କରିଥିଲି। ଆଉ କ୍ଷୀରଟା ତ ଆପଣମାନେ କ୍ୱାଣ୍ଟିଟି ଦେଖିଥିଲେ। ଏମିତି କରିକି ଆପଣମାନେ ବନେଇବେ, ଦେଖିବେ ସ୍ୱାଦ ବହୁତ ବଢ଼ିଆ ହୁଏ। ଆଉ ଏତେ ବଢ଼ିଆରେ ସେ ଫୁଲିବ, ଏକଦମ ପୁରା ମାନେ ବନ୍ ଯେମିତି ଆମର ଖାଆନ୍ତି ସେଇ ଟାଇପ୍ର ହେଇଯିବ ଫୁଲିକି। ଆପଣମାନଙ୍କ ସହ ମୁଁ ପୁରାଟା ସେୟାର କରୁଛି, ଆପଣମାନେ ତ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ପଲଟେଇ ଦେଇକି ତାକୁ ଏମିତି ପ୍ରେସ୍ କରିଦେଇଛି, କାରଣ ଏତେ ପୁରା ସେ ଫୁଲି ଯାଇଥିଲା। ଯେଉଁ ଆମର ଗୋଲ ବ୍ରେଡ଼୍ ଯେଉଁ ବନ୍ କହନ୍ତି, ସେଇଟାର ତାରି ଭଳିଆ ପୁରା ହେଇଯାଇଥିଲା। ଖାଇବା ସୋଡ଼ା ଯେଉଁ ଜଷ୍ଟ ଟିକେ ଦେଇଦେଇଥିଲି, ଦେଖନ୍ତୁ କେତେ ମୋଟା ଫୁଲକା ଫୁଲକା ହେଇଛି। ସେଇଟାକୁ ମୁଁ ପ୍ରେସ୍ କରିଦେଇଥିଲି। ଅଏଲ୍ ଯେଉଁ ଥିବ ଅବଶିଷ୍ଟ, ସେଇଟା ଆମର ବାହାରିଯିବ। ଆଉ ପୁରା ଗରମ କରିକି ଅଏଲ୍କୁ ଏଇଟା ହିଁ ଦେବେ। ଆଉ ଆର ଗୋଟେ ହେଉଛି ଭଲ ଗୁଣ କ'ଣ, ସୁଜିଟା ଦେଲେ ଆମର ଏଇଟା ଆଉ ଟିକେ ସୁଆଦିଆ ହେଇଥାଏ। ଅଟାରେ ନରମ ହେଇଯାଏ, କାହିଁକିନା କଦଳୀଟା ନରମ ଥାଏ, ଅଟା ବି ନରମ। ଆଉ ସୁଜିଟା ଦେଲେ ଏଇଟା ଟିକେ କ୍ରିସ୍ପି ହୁଏ ଆଉ ତା ସାଙ୍ଗରେ ସ୍ୱାଦଟା ବି ବହୁତ ବଢ଼ିଆ ହୁଏ। ତ ଦେଖନ୍ତୁ, ସବୁ ଯାକ ଫୁଲୁଥିଲା ଏକଦମ ପୁରା ବଡ଼, ମାନେ ଯେମିତି ଆମର ଗୁବାରା ଫୁଲେ, ମାନେ ବେଲୁନ୍ ଟାଇପ୍ର ଫୁଲି ଯାଉଥିଲା, ଦେଖିପାରୁଥିବେ। ତ ଏମିତି ତାକୁ ମୁଁ ପ୍ରେସ୍ କରି କରିକି ତା'ର ବାହାର ଭିତରଟା ଭଲ ଭାବେ ସିଝିଯିବା ଦରକାର। ଆଉ ଗୋଟେ ଗୋଟେ କରିକି ଏମିତି ସବୁ ବନେଇ ଦେଇଥିଲି। ଆଉ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ସବୁବେଳେ ଚେଷ୍ଟା କରେ ଘରେ ଥିବା ଜିନିଷରେ କିଛି ନା କିଛି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବା ପାଇଁ। ଆଉ ଏଇଟା ବହୁତ ଥର ମଧ୍ୟ ବନେଇଛି, କିନ୍ତୁ ଯେଉଁମାନେ ନୂଆ ଭିଉଅର୍, ସବସ୍କ୍ରାଇବର୍ ଭାଇ ଭଉଣୀମାନେ ମୋର ଅଛନ୍ତି, ସେମାନଙ୍କ ସାଙ୍ଗରେ ଭାବିଲି ସେୟାର କରିଦେବି। ଦେଖନ୍ତୁ, ଏମିତି ପ୍ରେସ୍ କରିଦେଉଥିଲି, କାହିଁକିନା ସେ ପୁରା ଫୁଲିକି ବେଲୁନ୍ ଭଳିଆ ଯେମିତି କହିଛି ହେଇଯାଉଥିଲା, ତ ସେଥିପାଇଁ। ତ ତାପରେ ମୁଁ ଏଇଠି ପ୍ଲେଟ୍ ଖୋଜୁଥିଲି, ପ୍ଲେଟ୍ ତ ନୁହଁ, ଆମର ଯେଉଁ କ'ଣ କହିଲେ ଗୋଟେ ଚାମଚ, କାହିଁକିନା ଏଟାକୁ ପ୍ରେସ୍ କରିବା ପାଇଁକି ମୋ ପାଖରେ କିଛି ବି ନଥିଲା। ମାନେ ଏତେ ଜୋର ସେ ଅଏଲ୍ କାଳେ ରହିଯିବ ବୋଲି ମୁଁ ସେଇଟାକୁ ତ ଏମିତି ଏଇଟାକୁ ପ୍ରେସ୍ କରିଦେଲେ ଆମର କର୍ଚି ସାହାଯ୍ୟରେ ତାର ଯେଉଁ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ସବୁ ସେଗୁଡ଼ା ବାହାରିଯିବ। ବାହାର ଭିତରେ ସିଝିଗଲା ପରେ ଏବେ ତ ମୁଁ ଏଇଟାକୁ ଏଇ ଯେଉଁ ଫୁଲି ଯାଇଥିଲା ତାକୁ ଟିକେ ପ୍ରେସ୍ କରିଦେଇଛି। ଆଉ ଏଇଟା ବାହାର ଭିତରେ ବଢ଼ିଆରେ ସିଝି ସାରିଲାଣି, କିନ୍ତୁ କାଢ଼ିଲା ବେଳେ ମୁଁ ଆଉ ଗୋଟା ମାନେ ଖଡ଼ିକା ସାହାଯ୍ୟରେ ସେଇଟାକୁ ଟିକେ ପ୍ରେସ୍ କରିଦେବି, ଯେଉଁଟାକି ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ଆଉ ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆଉ ପ୍ରୋସେସିଂ ତ ଆପଣମାନଙ୍କୁ ଏ ଟୁ ଜେଡ଼୍ କହିଲି, ଯେମିତି ଯେମିତି କହିଲି ସେମିତି ସେମିତି ଆପଣମାନେ କରିବେ। ଘରେ ଥିବେ, ଯେମିତିକି ବେଳେବେଳେ ଅଧିକା ଜିନିଷ ପଳେଇ ଆସେ, କୌଣସି ବି ଜିନିଷ ହେଉ, ଆମେ ତାକୁ ୱେଷ୍ଟ କରିଦେଇଥାଉ, ନାଇଁ ଏଇଟା କିଛି କାମରେ ଲାଗିବନି। କିନ୍ତୁ ଅଧିକା ଖରାପ ହେଇଯିବା ଜିନିଷକୁ ଫିଙ୍ଗି ଦିଅନ୍ତୁ, ସେଇଟା ମୁଁ କେବେ ମାନେ ଆପଣମାନଙ୍କୁ କହିବିନି। ଆମର ଏମିତିକି ଫ୍ରେଶ୍ କଦଳୀ ଆସିଲେ ବି ଆସୁ ଫଳ ଖାଏନି, ପୂଜା କରିବ ରଖିଦେବ, ଏମିତି ସବୁ କରେ। କିନ୍ତୁ ଏଇ ଟାଇପ୍ର ବନେଇକି ଦେଲେ ଖୁସି ହେଇକି ଖାଇଦେବ। ଆଉ ଆଜି ଭାବିଲି ବନେଇଦେବି, ମାନେ ହଠାତ୍ ମୁଣ୍ଡକୁ ଆସିଲା। ଯେମିତି ଆପଣମାନଙ୍କୁ କହିଥିଲି ନା, କରିବା ପାଇଁ ଆସିଲି ରୁଟି କିମ୍ବା ପିଠା, କିନ୍ତୁ ହେଇଗଲା ମାଲପୁଆ। ଏଇଟା ମାନେ ଦୁଇଟା ଜିନିଷ ଗଲା, ତୃତୀୟ ଜିନିଷ ହେଲା। ଆଉ ଦେଖନ୍ତୁ, ଏଇଠି ଗୋଟିଏ ଜିନିଷ ଜଷ୍ଟ ଖାଲି ସେୟାର କରୁଛି। ଏଇ ଯେଉଁଟା ଦେଖନ୍ତୁ, କେତେ ବଢ଼ିଆ ପୁରା ବ୍ରେଡ଼୍ ଭଳିଆ ତା ଚାରିପଟ କେତେ ବଢ଼ିଆରେ ଫୁଲୁଛି। ଏମିତି ବୁଲେଇ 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 ଆପଣମାନେ ଏଇଟାକୁ ଫ୍ରାଏ କରିଦେବେ। ଦେଖନ୍ତୁ, ତ ଚାଲନ୍ତୁ, ରାତି ବହୁତ ହେଇଗଲାଣି। ମୁଁ ମାନେ 10ଟାରେ ଆସିଲି ରୋଷେଇ କରିବା ପାଇଁ, ଏବେ ଟାଇମ୍ ହେଲାଣି 10ଟା ବାଜିକି 40 ମିନିଟ୍। ତ ଏଇଠି ଆଜିର ଭିଡ଼ିଓଟି ଏଣ୍ଡ କରିବି। ଆଉ ଏମିତି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ମୋର ସମସ୍ତ ଫ୍ୟାମିଲି ମେମ୍ବର ମାନେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ, ଲଭ୍ you.